ଦୁର୍ଗା ପୂଜାର ଆଜି ହେଉଛି ଅନ୍ତିମ ଦିବସ। ସେଥିପାଇଁ ବାଙ୍କୁଆଳ ଦୁର୍ଗା କମିଟି ଆଜି ନିଆରା ଢଙ୍ଗରେ କରୁଛନ୍ତି ରାବଣ ପୋଡ଼ି ଏବଂ ପ୍ରଶାସନ ବ୍ୟବସ୍ଥା ଲାଗିଛି। ସେଠି ଜନଗହଳି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି କମିଟିର ସଦସ୍ୟମାନେ।
ଭାଗବତ ମୁଖୀ, ବାଙ୍କୁଆଳ ଗ୍ରାମ କମିଟିର ଉପଦେଷ୍ଟା କମିଟିର ସଦସ୍ୟ।
ହଁ, ଆଜି ବର୍ତ୍ତମାନ ରାବଣ ପୋଡ଼ି ଚାଲିଛି।
ଆଜି ଆପଣଙ୍କର ଯେଉଁ ବିଜୟା ଦଶମୀ, ସତ୍ୟର ଜୟ ହେଲା ପରେ ଲୋକମାନେ ଯେଉଁ ବିଜୟା ଦଶମୀ ପାଳନ କରୁଛନ୍ତି, ସିଏ ଉତ୍ସବରେ, ଉଦଯାପନ ଉତ୍ସବରେ ବାଣ ଫୁଟିବା ଏବଂ ମୀନା ବଜାର ବସିବା, ସାଂସ୍କୃତିକ କାର୍ଯ୍ୟକ୍ରମ କରିବା, ଆମ ଗ୍ରାମ ତରଫରୁ ସମୂହ ଭାବରେ ଲୋକମାନଙ୍କୁ ଆକର୍ଷିତ କରିବା ପାଇଁ ସମସ୍ତଙ୍କ ପାଖରେ ବ୍ୟବସ୍ଥା, ଆଲୋକ ଏବଂ ସୁରକ୍ଷା ବାହିନୀର ଯେଉଁ ସହଯୋଗ, ଆମେ ତାଙ୍କ ପାଖେ କୃତଜ୍ଞ। ତେଣୁ ଆମେ ସମସ୍ତ ପ୍ରକାର କାର୍ଯ୍ୟ ସରିଲା ପରେ ଆମେ ଖୁସି ଅଛୁ। ଗୋଟିଏ କଥା, ମା ଆଜି ଯେଉଁ ବିଦାୟ ନେଉଛନ୍ତି, ଝିଅ ବାପ ଘରୁ ଶାଶୁ ଘରୁ ଗଲାବେଳକୁ ଯେମିତି ଦୁଃଖ ଲାଗେ, ତେଣୁ ମା ଆଜି ତାଙ୍କର ଆମଠୁ ଆଖି ଆଗରୁ ଉଭେଇ ଯିବେ, ତେଣୁ ଆମେ ସେଥିପାଇଁ ସବୁ ଦୁଃଖିତ।
ଆଚ୍ଛା, ରାବଣ ପୋଡ଼ି କେତେ ବର୍ଷ ହେଲାଣି?
ତାଙ୍କର 7 ବର୍ଷ ଆଜ୍ଞା।
ଆଗକୁ କ'ଣ ଅଛି? ବାଲିଯାତ୍ରା ହେବ, ଆପଣ ଏଠି ନୌବାହିନୀ କରିବେ, ବାଲିଯାତ୍ରା କରିବେ?
ବର୍ତ୍ତମାନ ଆମ ଗାଁର ବା ଆମ ଗ୍ରାମ କମିଟିର ଏଇ ଯେଉଁ ଦୁର୍ଗା ପୂଜା ଅବସରରେ ଏକତ୍ରିତ ହୋଇ ସମୂହ ଭାବରେ ନିଷ୍ପତ୍ତି ନେଇଛୁ। କିନ୍ତୁ ଏଥିରେ ଆପଣଙ୍କର ପ୍ରଶାସନ, ସରକାରୀ କଳ ଏବଂ ପଡ଼ୋଶୀ ଲୋକଙ୍କର ଆନ୍ତରିକତା ଏବଂ ଆପଣଙ୍କର ମିଡ଼ିଆମାନଙ୍କର ସହଯୋଗ, ଏ ସମସ୍ତ ପ୍ରକାର ସହଯୋଗ ବା ସୁପାରିଶ ହେଲେ ଆମେ ନିଶ୍ଚିତ କରିବା ପାଇଁ ଲକ୍ଷ୍ୟ।
ଧନ୍ୟବାଦ। ଆଉ ପରିଚୟଟା ଦେବେ?
ବାଙ୍କୁଆଳ ଗ୍ରାମର ଦୁର୍ଗା କମିଟିର ସଭାପତି ରମାକାନ୍ତ ସାମନ୍ତରାୟ।
ଆଜି ଯାହା ଗୋଟେ ନିଆରା ପରମ୍ପରା ହେଉଛି ରାବଣ ପୋଡ଼ି, ଯାଉ ଆପଣ ସେ ବିଶେଷ ଜନସମାବେଶ ହେଇଛନ୍ତି, ଭକ୍ତମାନଙ୍କୁ ଶ୍ରଦ୍ଧାଳୁ ହେଇଛନ୍ତି, କ'ଣ କହିବେ ସେ କଥା?
ଯାହା ହେଇଛି ସବୁ ମାଆଙ୍କ ଆଶୀର୍ବାଦରୁ ହେଇଛି। ଆଗକୁ ବି ମାଆଙ୍କ ଆଶୀର୍ବାଦରେ ଏମିତି ଚାଲିବ, ଆହୁରି ବଡ଼ ଆକାରରେ କରାଯିବ।
ଆଚ୍ଛା, ଆଗକୁ ଗୋଟେ ଆମର ରାସ ପୂର୍ଣ୍ଣିମା ବା କାର୍ତ୍ତିକ ପୂର୍ଣ୍ଣିମା ବାଲିଯାତ୍ରା ହେବାକୁ ଯାଉଛି, କ'ଣ କହିବେ ଆପଣ?
ଗାଁର ନିଷ୍ପତ୍ତି ଅନୁସାରେ, ଗ୍ରାମ କମିଟି ହିସାବରେ ଯେଉଁ ନିଷ୍ପତ୍ତି କବିରାଜ ବାବୁ ନେଇଛନ୍ତି, ସେଇ ଅନୁସାରେ ଆମ ଗାଁର ସହଯୋଗ, ସହଯୋଗର ଏଇଟା କରାଯିବ। ଏକାମ୍ର ନିର୍ବାଚନ ମଣ୍ଡଳୀରେ ଏଇଟା କରାଯିବ।
ଧନ୍ୟବାଦ। ଆଗକୁ ଆସୁଛି ରାସ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଆମେ ଶୁଣୁଛୁ ଆମର ଆପଣ ଏଠି ବାଲିଯାତ୍ରା କରୁଛନ୍ତି, କ'ଣ କହିବେ ସେ ବାବଦରେ?
ଦେଖନ୍ତୁ, ବାଲିଯାତ୍ରା ଆମର ଗୋଟେ ପରମ୍ପରା ଅଛି। ପୁରା କାର୍ତ୍ତିକ ମାସରେ ଆମର ଯେଉଁ ବାଲିଯାତ୍ରା ହୁଏ, ଯେଉଁଟା ଆମର ପାଇକ ଇଏ ମାନେ ସାବତ ପୁଅମାନେ ଆଣନ୍ତି, ବାଲିଯାତ୍ରାରେ ଡଙ୍ଗା ଭସାଣ କରନ୍ତି, ଡଙ୍ଗା ଚଲାନ୍ତି। ଏହାକୁ ନେଇ ଆମେ ଗୋଟେ ଏକାମ୍ବର ବାଲିଯାତ୍ରା ଉତ୍ସବ କରିବୁ କାର୍ତ୍ତିକ ପୂର୍ଣ୍ଣିମା। ଏହାକୁ ଆମର ଏମ୍ଏଲ୍ଏ, ଏବାର ଏମ୍ଏଲ୍ଏ ବାବୁ ସିଂ ଉଦ୍ଘାଟନ କରିବେ। ଆମର ମୁଖ୍ୟମନ୍ତ୍ରୀ ଆସିବାର ବି ଆମେ ଚାହୁଁଛୁ ଆସିବା ପାଇଁକି। ଏଣୁ ନୂଆ ଏଇ ଏକାମ୍ବର ବାଲିଯାତ୍ରା ଉତ୍ସବ ଯେଉଁ ହେବ, ଏଥିରେ ସମସ୍ତ ଗ୍ରାମବାସୀ ସହ ଏକାମ୍ବର ଆଉ ଜୟଦେବ ନିର୍ବାଚନ ମଣ୍ଡଳୀର ସମସ୍ତେ ଏଥିରେ ଉପସ୍ଥିତ ରହିବେ, ସମସ୍ତେ ସହଯୋଗ କରିବେ। ସମସ୍ତେ ସହଯୋଗ ଆମେ କାମନା କରୁଛୁ। ସମସ୍ତେ ମିଳିମିଶି ଏଠି ବାଲିଯାତ୍ରା କରିବା ପାଇଁ ଭୁବନେଶ୍ୱରର ପୂର୍ବ ପଟରେ ବାଲିଯାତ୍ରା ହେବ, କୁଆଖାଇ ନଦୀ ପଟରେ।
ଧନ୍ୟବାଦ। ପରିଚୟଟା ଦେବେ, ନାଁଟା?
କବିରାଜ ସ୍ୱାଇଁ, ଗ୍ରାମ କମିଟି ସଭାପତି।
ଆଜି ବାଙ୍କୁଆଳର ରାବଣ ପୋଡ଼ି ହେଉଛି, କ'ଣ ସେ ବିଷୟରେ କହିବେ?
ତେଣୁ ଆମେ ବାଲିଯାତ୍ରା ନିଶ୍ଚିତ ଭାବରେ
7 ବର୍ଷ ହେଲା ତ ରାବଣ ଥିଲା ଏ ବର୍ଷ କିନ୍ତୁ ନିଆରା ଢଙ୍ଗରେ କରାଯାଇଛି। ତେଣୁ ଆମର ଯେହେତୁ ଗ୍ରାମ ଚତୁର୍ଥ ଗାଁର ଚାରି ମିଳିତ ଆଜି ଗାଁ ଦୁର୍ଗା ପୂଜା ସମସ୍ତେ ମିଳିମିଶି କରୁଛୁ। ତେଣୁ ଯେଉଁଟା ଯେତିକି ପରିମାଣରେ ହେଉଥିଲା, ତାର ଚାରି ଡବଲ ପରିମାଣରେ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ଗ୍ରାମ କମିଟିରୁ। ଏଣୁ ସମସ୍ତେ ଗ୍ରାମ କମିଟି ସହ ଲୋକାଲ ଗାଁ ସବୁ ଏଥିରେ ସମର୍ଥିତ ହୋଇଥିଲେ। ସମସ୍ତଙ୍କୁ ଆମେ ଧନ୍ୟବାଦ ଦେବୁ। ସମସ୍ତେ ମିଳିମିଶି ଏମିତି କାମରେ ସହଯୋଗ କଲେ ଆମେ ଆଗାମୀ ଦିନରେ ଆହୁରି ଶୃଙ୍ଖଳିତ ସହ ଆହୁରି ଉନ୍ନତ ଧରଣର ଦୁର୍ଗା ପୂଜା କରିବୁ।
ଧନ୍ୟବାଦ। ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।